ୟୁଥ୍ ମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ଏଇଟା କି ଯେହେତୁ ବାରବାଟୀ ଷ୍ଟାଡିୟମଟା ବହୁତ ପୁରୁଣା ହେଇଯାଇଛି, ତାକୁ ରିନୋଭେସନ ଦରକାର।
ସବୁ ଜାଗାରେ ତ ଆମେ ଦେଖୁଛେ ପୁରୁଣା ଜିନିଷ ଭଙ୍ଗା ହେଇ କରାହଉଛି। ତେଣୁ ଗୋଟେ ଦୃଷ୍ଟିରୁ ପ୍ଲସ୍। ଆଉ ଯଦି ଆମେ ଅଲଗା ଦୃଷ୍ଟିରେ ଚିନ୍ତା କରିବା, ରାଜନୀତି ଦୃଷ୍ଟିରୁ, ହୁଏତ ସେଇଟା ତାଙ୍କର ପର୍ସନାଲ ଫାଇଦା ପାଇଁ କରିପାରନ୍ତି।
ବାରବାଟୀ ଷ୍ଟାଡିୟମର ନବକଳେବର ହବ, ତା ଉପରେ ୟୁଥ୍ ମାନଙ୍କର ପଏଣ୍ଟ ଅଫ ଭ୍ୟୁ?
ୟୁଥ୍ ମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ଏଇଟା କି ଯେହେତୁ ବାରବାଟୀ ଷ୍ଟାଡିୟମଟା ବହୁତ ପୁରୁଣା ହେଇଯାଇଛି, ତାକୁ ରିନୋଭେସନ ଦରକାର, ଯୋଉଟାକି ମାନେ ଅଧିକ ଟିକେ ମାନେ ଇଏ ହବା ପାଇଁ କି ଯୋଉଟାକି ମାନେ କଣ କୁହନ୍ତି ତାକୁ, ମାନେ ବହୁତ କିଛି ମାନେ ଏକ୍ସଟ୍ରା ଦେଖ, ଯେହେତୁ କି ମାନେ ସବୁ ଷ୍ଟାଡିୟମରେ ସବୁ ଇମ୍ପ୍ରୁଭମେଣ୍ଟ ହେଲାଣି, ତ ଆମର ବାରବାଟୀ ଷ୍ଟାଡିୟମ ଯେହେତୁ ମାନେ ଇଣ୍ଟରନ୍ୟାସନାଲ 4 ନମ୍ବରରେ ଆସୁଛି ବଡ଼ ଷ୍ଟାଡିୟମ ଭିତରେ, ଯେହେତୁ କି ତାକୁ ଭଲସେ ଆମ ଶ୍ରୀ ନବୀନ ପଟ୍ଟନାୟକ ସିଏ ଆମକୁ ମାନେ ଇଏ କରିକି 700 କ୍ରୋର ବଜେଟରେ ସେ ଆମକୁ ନବକଳେବର ଯୋଉଟା ଆପଣ କହୁଛନ୍ତି, ସେଇଟା ସିଏ ଇଏ କରୁଛି। ତାପରେ ବି ଏବେ ବହୁତ ସାରା ପ୍ଲାନ୍ ହେଇଛି ମଲ୍ ବଗେରା ହବ ବୋଲି କି ତାକୁ ମାନେ ଆମର କାପାସିଟି ଯାହା ସବୁ ଥିଲା 30,000, ତାକୁ 60-65 ଥାଉଜେଣ୍ଡକୁ ଏକ୍ସଟେଣ୍ଡ କରାହେଉଛି। ତାପରେ ବି ବହୁତ କିଛି ମାନେ ପ୍ଲାନ୍ ହେଇଛି କି ମାନେ ପ୍ଲେୟର୍ସ ମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି କି ମାନେ ଭୁବନେଶ୍ୱରରୁ ଏଇଠିକି ଆସିବା ପାଇଁ ଟାଇମ୍ ବଗେରା ଲାଗୁଛି, ଟ୍ରାଫିକ୍ ବଗେରା ହେଉଛି। ତାଙ୍କ ପାଇଁ ବି କିଛି ପ୍ଲାନ୍ ବନା ହେଇଛି କି କିଛି ହୋଟେଲ ବଗେରା ତିଆରି ହେବ, କିଛି 5 ଷ୍ଟାର କି 4 ଷ୍ଟାର, 3 ଷ୍ଟାର, ଯୋଉ ବି ହୋଟେଲ ହେଲେ ସେ ଷ୍ଟେ କରିବେ। ଷ୍ଟେ କଲେ ତାଙ୍କୁ ଟିକେ ମାନେ ବହୁତ ସହଜ ହେବ କି ଷ୍ଟାଡିୟମ ଆସିକି ପ୍ରାକ୍ଟିସ୍ ବଗେରା କରିବା ପାଇଁ।
ଆପଣଙ୍କୁ ଲାଗୁଛି କି ଯଦି ଏଇଟା ଆହୁରି ବଢିଆ ଏଇଟା ହେଇଗଲା, ହେଇଗଲା, ତାକୁ ବଢିଆ ସେ ପ୍ରିପେୟାର କରିଦେବେ, ଦେନ୍ ପ୍ଲେୟର୍ସଙ୍କ ପାଇଁ କମ୍ଫର୍ଟେବଲ ହବ? ଯୋଉମାନେ ନୂଆ ପ୍ଲେୟର୍ସ ବି ଅବିକା ବାହାରୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ତ ତାଙ୍କ ପାଇଁ ଗୋଟେ ବଡ ଫିଲ୍ଡ ମିଳିବ।
ୟଙ୍ଗ ପ୍ଲେୟର୍ସ ସବୁ ଯୋଉ ସବୁ ଆସୁଛନ୍ତି। ହଁ, ଭଲ ଫିଲ୍ଡ ମିଳିବ। ତାପରେ ଗୋଟେ ଏନକରେଜ ଗୋଟେ ପ୍ଲେୟର୍ସ ମାନଙ୍କୁ ଆସିବ କି ଆମେ ଗୋଟେ ଭଲ ଆଉ ଗୋଟେ ଭଲ ମାନେ ଇଏ ଷ୍ଟାଡିୟମରେ ଆମେ ଖେଳୁଛୁ, ଯୋଉ ସକାଶେ କି ତାଙ୍କୁ ବି ମାନେ ଭଲ କ୍ରେଜ୍ ଆସିବ କି ନାଇଁ, ଆମେ ଭଲ ପରଫର୍ମାନ୍ସ ଦେବୁ ଭଲ ଷ୍ଟାଡିୟମରେ। ତ ପ୍ଲେୟର୍ସ ମାନେ ଅବଭିୟସଲି ଗୋଟେ ମାନେ ଆସିବ, ଗୋଟେ ଭାଇବ୍ ଆସିବ କି ନାଇଁ, ଆମେ ଗୋଟେ ଭଲ ଷ୍ଟାଡିୟମରେ ଖେଳୁଛୁ। ବାରବାଟୀ ଷ୍ଟାଡିୟମ ଆଗ ଭଳି ଆଉ ନାହିଁ କି ଯାହା ସବୁ ହଉଥିଲା, ମାନେ ଏତେ କିଛି ମାନେ ସିକ୍ୟୁରିଟି ବଗେରା ଇଏ ହଉନଥିଲା, ସେ ହଉନଥିଲା, ବଟ୍ ଏବେ ବହୁତ କିଛି ଚେଞ୍ଜେସ୍ ହେଲାଣି, ଯୋଉ ଲାଗି ଖୁସି ଲାଗୁଛି। ଯେହେତୁ କଟକ ଗୋଟେ ଭାଇଚାରା ସହର, ତ ତେଣୁକରି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ସମସ୍ତେ ଅନେଇକି ବସିଛନ୍ତି। ଆମ ୟୁଥ୍ ସେଇଟାକୁ ଅନେଇକି ବସିଛି କି ଆମ କଟକ କେମିତି ଇମ୍ପ୍ରୁଭମେଣ୍ଟ ହଉ। ଯେହେତୁ ଭୁବନେଶ୍ୱର ଇମ୍ପ୍ରୁଭମେଣ୍ଟ ହେଉଛି, ଭୁବନେଶ୍ୱରରେ ହକି ଷ୍ଟାଡିୟମ ଇମ୍ପ୍ରୁଭମେଣ୍ଟ ହେଲା, ଇଏ ହେଲା, ଆମ କଟକରେ ଗୋଟେ ଷ୍ଟାଡିୟମ ଅଛି, ତାକୁ ବି ଇମ୍ପ୍ରୁଭମେଣ୍ଟ କରାଯାଉ, ଯୋଉଟାକି ନବୀନ ପଟ୍ଟନାୟକ ଷ୍ଟେପ୍ ନେଇଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ। ତାପରେ ବି ଆମେ ବହୁତ ଖୁସି ଅଛୁ ସେ ଜିନିଷ ଦେଖିବା ପାଇଁ।
ଭ୍ୟୁ ହେଉଛି ଦୁଇଟା ଜିନିଷ ଆସୁଛି। ଗୋଟେ ପଲିଟିକାଲ ଉପରେ ବି କରାହେଉଛି ବୋଲି ଯାହା ଆମେ ଅନୁମାନ କରୁଛୁ। ସେକେଣ୍ଡ ହେଉଛି ଷ୍ଟାଡିୟମ ବି ବହୁତ ପୁରୁଣା ହେଇଗଲାଣି, ହେଲା କି ବହୁତ ଜିନିଷ ରିମଡୁଲେସନ ହେଉଛି। ତେଣୁ ଏଇଟା ବି ହବା ଦରକାର, କାହିଁକିନା ଇଣ୍ଟରନ୍ୟାସନାଲ ଲେଭେଲ ଷ୍ଟାଡିୟମଟା ତିଆରି ହେବ। ଆଉ ସବୁ ଜାଗାରେ ତ ଆମେ ଦେଖୁଛେ ପୁରୁଣା ଜିନିଷ ଭଙ୍ଗା ହେଇ କରାହେଉଛି। ତେଣୁ ଗୋଟେ ଦୃଷ୍ଟିରୁ ପ୍ଲସ୍। ଆଉ ଯଦି ଆମେ ଅଲଗା ଦୃଷ୍ଟିରେ ଚିନ୍ତା କରିବା, ରାଜନୀତି ଦୃଷ୍ଟିରୁ, ହୁଏତ ସେଇଟା ତାଙ୍କର ପର୍ସନାଲ ଫାଇଦା ପାଇଁ କରିପାରନ୍ତି। କିନ୍ତୁ ହେଲେ ଭଲ, କିଛି ଅସୁବିଧା ନାହିଁ ମୋ ଜାଣିବାରେ।
ଯୋଉ ପୁରୁଣା
ସେଇଟା ସେମାନେ କେମିତି ତାକୁ ସେଠି ଥଇଥାନ କରିବେ, ରଖିବେ, କଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ତ କହିପାରିବାନି।
ତ ଆପଣ ଭାବୁଛନ୍ତି କି ମାନେ ଆଗରୁ ଯେତିକି ପୁରୁଣା ଗୋଟେ ନୂଆ କନଷ୍ଟ୍ରକ୍ଟ ଆସିବ, ସେଟା ଆଗାମୀ ପିଢି ଆଉ ଦେଖିବାକୁ ପାଇବେନି?
ନା, ଲିଭି ନା। ଦେଖନ୍ତୁ, ଆଗାମୀ ପିଢ଼ି କଥା ପଡ଼ିନି, କାରଣ ଏବେ ସବୁ ଟେକ୍ନିକାଲ ଜିନିଷ ହେଇଗଲାଣି। ଲୋକ ବି ଚାହୁଁଛନ୍ତି ଟେକ୍ନୋଲୋଜି କେତେ ଡେଭଲପ୍ ହେଉଛି, ସେଇ ହିସାବରେ ସବୁ ଜିନିଷ ହଉ। ତେଣୁ ପୁରୁଣା ଜିନିଷକୁ ଲୋକ ବି ହୁଏତ ଆଡପ୍ଟ ନ କରିପାରନ୍ତି, ସ୍ମୃତି ହିସାବରେ ରହିଯାଇପାରେ, ସେ ଅଲଗା ଜିନିଷ। କିନ୍ତୁ ବେଟର, ମୋ ଜାଣିବାରେ ବେଟର, ଯଦି ସେମାନେ ବେଟର ୱେରେ କରୁଥିବେ ଚିନ୍ତା କରିକି। ଆଉ ଯଦି ଖାଲି ଯାହା ଅନ୍ୟମାନେ କହୁଛନ୍ତି ନା ପଇସା ଖାଇବା ପାଇଁ କରୁଛନ୍ତି, ସିଏ ଅଲଗା ଜିନିଷ, ତାପରେ କିଛି ଇଏ କରିପାରିବାନି। କିନ୍ତୁ ହେଲେ ବେଟର, କାରଣ ତାର ସ୍ପେସଟା ବଢ଼ିବ, ତାର ପୁଣି ନୂଆ ଏନଗେଜମେଣ୍ଟ ଲୋକ ପାଇବେ ତା ଦେହରେ ବହୁତ କିଛି। ଯଦି ତାଙ୍କ ଚିନ୍ତାଧାରା ସେଇଭଳିଆ ଥିବ, ଚଳିବ, କିଛି ଅସୁବିଧା ନାହିଁ। ମୋର ମତାମତ ଏଇଆ, ଆଉ କିଛି ନାହିଁ।